ରାଜ୍ୟ ରାଜକୋଷରୁ ଆସୁଥିବା ଅର୍ଥ ଓ ଗରିବଙ୍କ ପାଇଁ ଆସୁଥିବା ଚାଉଳକୁ କିଛି ଦୁର୍ନୀତିଗ୍ରସ୍ତ ଅଫିସରମାନେ ଲୁଟ୍ କରୁଥିବାର ଚିତ୍ର, ଯାହାକି ସମୀକ୍ଷା ବୈଠକରେ ପ୍ରମାଣିତ ହୋଇଛି। ଅର୍ଥ ତୋଷାରପାତ ହୋଇଥିବା ବେଳେ କାର୍ଯ୍ୟ ରିପୋର୍ଟ ପ୍ରଦାନ କରିନପାରିବାରୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀଙ୍କୁ ଦୃଢ଼ ଭାବେ ତାଗିଦ କରିବା ସହ ବର୍ଷିଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ସାମାଜିକ ସମୀକ୍ଷା ବୈଠକରେ ବିଭିନ୍ନ ପଞ୍ଚାୟତରେ ହୋଇଥିବା ମନରେଗା ସମେତ ନଡ଼ିଆ ଗଛ ଲଗାଇବା ଘଟଣା ସଠିକ୍ ପ୍ରମାଣ ଦେଇପାରିନଥିଲେ ବିଭାଗୀୟ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାସହ ଆଳସାହି ପଞ୍ଚାୟତରେ ଅମୃତ ସରୋବର କାର୍ଯ୍ୟ ନ ହୋଇ 7 ଲକ୍ଷ ଟଙ୍କା ବିଲ୍ ହୋଇଥିବା ବେଳେ କୌଣସି କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଏହାସହ ପିଇଓଙ୍କୁ ଏକ ମାସ ମହଲତ ଦିଆଯାଇଛି, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ। ଅନେକ ପଞ୍ଚାୟତରେ ମନରେଗା କାମ ରେକର୍ଡ ଦେଖାଇ ପାରିନଥିଲେ ଅଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳକୁ ଯୋଗାଣ ବିଭାଗ ଅଧିକାରୀ ଓ ଯୋଗାଣ ସହାୟକ ମିଲଭଗତରେ ମୃତ ଲୋକଙ୍କ ନାଁରେ ଚାଉଳ ଉଠିଥିବାର ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ଚକିତ ହୋଇଥିଲେ ଉପସ୍ଥିତ କର୍ମଚାରୀ ଓ ଦୁର୍ନୀତି ଲମ୍ବା ତାଲିକା ଥିବାରୁ ଖପା ହୋଇଥିଲେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର। ଉପଯୁକ୍ତ ତଦନ୍ତ ପାଇଁ ତିନିଜଣିଆ ପରିଦର୍ଶନ କରି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳକ ନଥିବାରୁ 7 ଦିନ ମଧ୍ୟରେ ଫଳକ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କେବଳ ପ୍ରଶାସନିକ ଅଧିକାରୀ, ହାତ ଗଣତି ନିର୍ବାଚିତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀ ଅଧିକାରିଣୀ ଉପସ୍ଥିତ ପରିଲକ୍ଷିତ ହୋଇଥିଲା।
ଆମର MGNREG ଆଉ NFSର ଯେଉଁ ସୋଶାଲ ଅଡ଼ିଟ୍ ଥିଲା, ସେଥିରେ ଆମେ ବିଶଦ ଭାବରେ ଟିକନିକ କରି ଦେଖିଲୁ। ଯାହା ଭୁଲ ତ୍ରୁଟି ଅଛି, ସେ ଭୁଲ ତ୍ରୁଟିକୁ କେମିତି ସଂଶୋଧନ କରାହେବ, ତାଙ୍କୁ ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ କରିବା ପାଇଁ ଦିଆଗଲା ଏବଂ ଯେଉଁଠି ନିହାତି ଗୁରୁତର ଅଭିଯୋଗ ଥିବ ବା ଅସଙ୍ଗତି ଥିବ, ସେ କେସ୍ରେ ଆମେ ଯାହା ନିୟମ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ୍ୟାନସଲ କ'ଣ କରାଗଲା?
ନାଇଁ, ନିଆଗଲା ନୁହଁ, ସେଇଟା ଇନଭେଷ୍ଟିଗେସନ କରିବା ପାଇଁ MI ଏବଂ ତହସିଲଦାରଙ୍କୁ ଦାୟିତ୍ୱ ଦିଆଗଲା।
ଗଛ ନ ଲଗେଇକି ସବୁ
ସେଇଟା ମଧ୍ୟ ଭେରିଫିକେସନ କରାହବ। ସେଇଟା ଦିଆଗଲା, ସମୟ ସୀମା ଦିଆଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
NRG sir?
ଏନ୍ଆର୍ଜିରେ ଗୋଟେ ଦୁଇଟା ଜାଗାରେ ମଧ୍ୟ କିଛି ଗୁରୁତର ଅଭିଯୋଗ ଆସିଛି, ସେ ଉପରେ ମଧ୍ୟ ଫର୍ଦର ଇନକ୍ୱାରି କରାଯିବ।
ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଆଜି ଯେଉଁ ସାମାଜିକ ସମୀକ୍ଷା ଥିଲା ଅସ୍ତରଙ୍ଗ ବ୍ଲକର, ଗୋଟିଏ କଥା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଅନୁଦାନ ଆସୁଥିଲେ ମଧ୍ୟ ତୃଣମୂଳ ସ୍ତରରେ ଏହାର ସୁଫଳ ପ୍ରତିଫଳିତ ହୋଇପାରୁନାହିଁ। ଯେଉଁ ସ୍ଥାନରେ କାମ ହୋଇଛି, ଆପଣମାନେ ଯଦି ସେଠି ଯାଇ ଦେଖିବେ, ସ୍ପଟ୍ ଭେରିଫିକେସନ୍ କରିବେ, କାମର କୌଣସି ଚିହ୍ନବର୍ଣ୍ଣ ନାହିଁ, ରେକର୍ଡ଼ର କୌଣସି ମେଣ୍ଟେନାନ୍ସ ନାହିଁ, ରିଅଲ୍ ଟାଇମ୍ ଫଟୋ ନିଆଯାଉ ନାହିଁ GPS କ୍ୟାମେରାରେ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସିଥିଲେ ମଧ୍ୟ ହେରଫେର, ତୋଷାରପାତ ହେଉଛି, ଦୁର୍ନୀତି ଭ୍ରଷ୍ଟାଚାରରେ ସମସ୍ତେ ଲିପ୍ତ ଅଛନ୍ତି ଏବଂ ସେ ପଇସାକୁ କିଭଳି ବାଟମାରଣା କରାଯାଇପାରିବ କାମ ନକରି ସେଥିରେ ଲିପ୍ତ ରହିଛନ୍ତି।